ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। କାନୁକୋଶୀ ବ୍ଲଗ୍ସ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଜି ଦେଖିବା ଆଉ ଗୋଟେ ନୂଆ ଅଧ୍ୟାୟକୁ ସ୍ୱାଗତ। ଆଜି ଦେଖିବା ସେଇ କେନ୍ଦ୍ରାପଡ଼ା ଜିଲ୍ଲାରେ କେମିତି ଲାଇନ୍ ଖୁଣ୍ଟି 5 ମିଟର ଖୋଳା ହେଇକରି ପୋତା ହେଉଛି ଏବଂ 6ଟା ତାର ବିଶିଷ୍ଟ ଟଣା ହେଉଛି। ଅତି ସୁନ୍ଦର ଭାବରେ ଆପଣ ଦେଖିବେ, ଆଗରୁ ଦେଖିନଥିବେ କେବେ କେଉଁଠି। ଅତି ସୁନ୍ଦର ଭାବରେ ମେସିନ୍ ଦ୍ୱାରା ଖୋଳା ହେଉଛି। ଶହ ଶହ ଲୋକ ଉପସ୍ଥିତ ଅଛନ୍ତି। ଆସନ୍ତୁ, ଆଉ ଡେରି କରିବାନି, ଦେଖିବା। ସେଇ ଦେଖିପାରୁଛନ୍ତି, ମେସିନ୍ ବର୍ତ୍ତମାନ ଟ୍ରାକ୍ଟର ପଛରେ ଲାଗିଛି। କେମିତି ସୁନ୍ଦର ଭାବରେ ଖୋଳା ଚାଲିଛି ଦେଖିପାରୁଛନ୍ତି। ସେଇ ବର୍ତ୍ତମାନ ଟ୍ରାକ୍ଟର ପଛରେ ମେସିନ୍ ଲାଗିଛି, ଖୋଳା ହେବ। ଆସିଗଲାଣି ସବୁ ସାମଗ୍ରୀ, ବର୍ତ୍ତମାନ ଖୋଳା ହେବ। ଦେଖିପାରୁଛନ୍ତି ସେ ସୁନ୍ଦର ପରିବେଶ, ଅତି ସୁନ୍ଦରମୟ। ସମସ୍ତେ ଠିଆ ହେଇ ଦେଖୁଛନ୍ତି। ଦେଖୁଛନ୍ତି କେମିତି ସୁନ୍ଦର ଭାବରେ ବର୍ତ୍ତମାନ ମେସିନ୍ ଘାଇଁ ଘାଇଁ କରି ଖୋଳୁଛି। ଅତି ସହଜ ଉପାୟରେ ଖୁବ୍ କମ୍ ସମୟରେ ବର୍ତ୍ତମାନ ଲାଇନ୍ ଖୁଣ୍ଟି ଯେଉଁ 6-7 ଫୁଟ ଖୋଳା ହେଉଛି, 5-10 ମିନିଟ୍ରେ ବୋଧେ ଖୋଳା ହେଇଯିବ। ଦେଖୁଛନ୍ତି, ଘାଇଁ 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 ବୁଲୁଛି, ଖୋଳା ହେଉଛି, ମାଟି ସହିତ ବାହାରି ଆସୁଛି। ତାପରେ ଲାଇନ୍ ଖୁଣ୍ଟି ସେଇ ମେସିନ୍ ସାହାଯ୍ୟ ଦ୍ୱାରା ଖୋଳାଯିବ। ଅତି ସୁନ୍ଦର ଭାବରେ ଦେଖୁଛନ୍ତି। ଏଇ କାମ କରିବା ପାଇଁ ହେଲେ ଗୋଟେ ଲୋକଙ୍କର 2-3 ଲୋକ ଦରକାର, ତଥାପି ଗୋଟେ ଦିନ ଲାଗିଯିବ। ଇଏ 5-7 ମିନିଟ୍ରେ ମାତ୍ର ଲାଗିଲା ସମୟ ସବୁ ଖୋଳିବା ପାଇଁ। ଦେଖିପାରୁଛନ୍ତି, ପାରାଦ୍ୱୀପ ଲାଇନର ରାସ୍ତା, 8 ଲାଇନ୍ ରାସ୍ତାର ସମୀକରଣ ପାଇଁ କରାଯାଉଛି। ଲାଇନ୍ ଖୁଣ୍ଟ ଉଠାଯାଉଛି, ଗଛ ମଧ୍ୟ କଟାଯାଉଛି। ଏ ସେଇ ଷ୍ଟେସନ ପାଇଁ ଲାଇନ୍ ଖୁଣ୍ଟ ଉଠାଯାଉଛି, ତାକୁ ପୋତାଯାଉଛି। ସେ ଦେଖିପାରୁଛନ୍ତି, ଏଇ ଚଣ୍ଡିଖୋଲରୁ ପାରାଦ୍ୱୀପ NH ରାସ୍ତା କରରେ ଚିତ୍ର। ଲୋକମାନେ ଦେଖୁଛନ୍ତି ଠିଆ ହେଇକିରି। ଅତି ସୁନ୍ଦର ଭାବରେ କେମିତି ଖୋଳା ହେଉଛି, ପୋତା ହେଉଛି, ତାର ମଧ୍ୟ ଟଣା ହେବ। ଆପଣମାନେ ଦେଖିପାରୁଛନ୍ତି, ଖୁବ୍ କମ୍ ସମୟ ଭିତରେ ହେଇଯିବ। ସେଇ ମେସିନ୍ ସାହାଯ୍ୟରେ କେମିତି ସେଇ ଗାଡ଼ି ଉପରୁ ଲାଇନ୍ ଖୁଣ୍ଟି ସବୁ ଗଦା ହେଇଛି, ଗୋଟେ ଗୋଟେ ପିସ୍ କେମିତି ସେ ମେସିନ୍ ସାହାଯ୍ୟରେ ଅତି ସୂକ୍ଷ୍ମ ଉପାୟରେ ଅଣାଯାଉଛି ଦେଖିପାରୁଛନ୍ତି। ଅଣାଯାଇକି ସେଇ ମେସିନ୍ ସାହାଯ୍ୟରେ ମଧ୍ୟ ପୋତା ହେବ। ଅତି ସୁନ୍ଦର ମେସିନ୍, ଅତି ସହଜ ଉପାୟରେ ଟେକ୍ନିକାଲ ହିସାବରେ କରାଯାଉଛି। ଲୋକ ଟିକେ ଖାଲି ହାତ ପକାଉଛନ୍ତି ବାଁଟା କରିବା ପାଇଁ। ଯାହା ହଉ, ବହୁତ ଶୀଘ୍ର ଏ କାର୍ଯ୍ୟକାରୀ ହେଉଛି। ଲୋକମାନଙ୍କ ଦ୍ୱାରା କରାଗଲେ ବହୁତ ଲେଟ୍ ହେବ, ସେଥିପାଇଁ ମେସିନ୍ ସାହାଯ୍ୟରେ କରାଯାଉଛି। କଣ୍ଟ୍ରାକ୍ଟରକୁ ଦିଆଯାଇଛି, ସେମାନେ ଗୋଟେ ଖୁଣ୍ଟ ପିଛା କିଛି ପାରିଶ୍ରମିକ ନେଉଛନ୍ତି। ସେମାନେ ଖୋଳିକିରି ପୋତି ଦେଉଛନ୍ତି। ତାର ଗୁଡ଼ାକ ମଧ୍ୟ ଲାଗିଯିବ।
କାଉଁରିଆ ଭଳିଆ ଦେଖାଯାଉଛି।
6ଟି ତାର ବିଶିଷ୍ଟ ଟଣାଯାଇଛି। ସେଥିରେ ମଧ୍ୟ ରାସ୍ତା କଡ଼ରେ ଲାଇଟ୍ ଜଳିବା ପାଇଁ ମଧ୍ୟ ତାର ଟଣା ହେଇଛି। ଷ୍ଟ୍ରିଟ୍ ଲାଇଟ୍ କହୁଛନ୍ତି। ସେ ଆଲୋକମୟ ରାସ୍ତା କରାଯିବ। ଏ ସେଇ ଲାଇନ୍ ଖୁଣ୍ଟି ବର୍ତ୍ତମାନ ଆସିଗଲା। ଧୀରେ ଧୀରେ ସେ ମେସିନ୍ ଉଠାଉଛି। ସେ ତାର ଧୀରେ ବର୍ତ୍ତମାନ ସେ ଗାତ ଧୀରେ ମାଧ୍ୟମରେ ପୁରାଯିବ। ଯାହା ହଉ, ଏ ସହଜ ଉପାୟ ଖୁବ୍ କମ୍ ସମୟ ଭିତରେ କାର୍ଯ୍ୟକାରୀ ହେଇଯିବ। ସେଇ 8 ଲାଇନ୍ ରାସ୍ତାର ବଢ଼ିବା ପାଇଁ ବା ଲାଇନ୍ ଖୁଣ୍ଟ ଉଠାଇବା ପାଇଁ ନୂତନ ଲାଇନ୍ ଖୁଣ୍ଟ ପୋତାଯାଉଛି। ଦେଖିପାରୁଛନ୍ତି, ସୁନ୍ଦର ପରିବେଶ, ସମସ୍ତେ ଦେଖୁଛନ୍ତି। ପ୍ରାୟ ଆଗରୁ ବୋଧେ ଦେଖିନଥିବେ ଏଭଳି ଅତି ସହଜ ଉପାୟରେ ଅତି ଶୀଘ୍ରରେ କେମିତି ହେଇପାରୁଛି।
ଦେଖିପାରୁଛନ୍ତି, ଏ ସେଇ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଲୁଣା ବ୍ରିଜ ପାଖ ବା କେନାଲ ବ୍ରିଜ ଆଗ କୁସୁନପୁର ଛକ, ଶରତ ହୋଟେଲ ପାଖ, ପାରାଦ୍ୱୀପରେ ଏବେ 26 କିଲୋମିଟର। ସେଇ ଜାଗାରେ ହିଁ ଏ ଲାଇନ୍ ଖୁଣ୍ଟି ପୋତା ଯାଉଛି। ଦେଖୁଛନ୍ତି କେତେ ଶୀଘ୍ର ଖୋଳା ହୋଇ ଖୁଣ୍ଟିକି ଅଣାଯାଇ ବର୍ତ୍ତମାନ ପୋତା ଯାଉଛି। ଅତି ସୁନ୍ଦର ପରିବେଶ। ଦେଖିପାରୁଛନ୍ତି କେତେ ଟେକ୍ନିକାଲ ଆଗେଇଲାଣି, ଯୁଗ ବଦଳିଲାଣି। ଲୋକମାନେ ଯେଉଁଆକୁ 2 ଦିନ 3 ଦିନ ନେଉଥିଲେ କି ଗୋଟେ ଦିନ ଲାଗୁଥିଲା, ସେ ବର୍ତ୍ତମାନ କେମିତି ତା କୁଇକ୍ରେ ହେଇଯାଉଛି। 5-10 ମିନିଟ୍, ଅଧଘଣ୍ଟା ଭିତରେ ଏଟା ଖୁଣ୍ଟ ପୋତା ହେଇଯାଉଛି। ମ୍ୟାକ୍ସିମମ୍ 15 ମିନିଟ୍ ମୁଁ ଭାବିବି ଏ ଗାତ ଖୋଳା ସହ ଖୁଣ୍ଟ ପୋତା ହେଇଯାଉଛି। ଯାହା ହଉ, ସମସ୍ତେ ଆନନ୍ଦିତ। ଏତେ ଖୁବ୍ କମ୍ ସମୟ ଭିତରେ କାର୍ଯ୍ୟ ହେଇପାରୁଛି। ଲୋକମାନେ ଟିକେ ଟିକେ ଖାଲି ସହଯୋଗ କରୁଛନ୍ତି ସେ ରାସ୍ତାର ବଢ଼ିବା ପାଇଁ ବା ଦୋକାନ ବଜାର ଉଠି ଯାଇଛି, ଗଛ କଟା କିଛି କଟା ହେଉଛି, ଆଉ କିଛି ବାକି ଅଛି। ବହୁତ ଜାଗାରେ ବି ସେଠି ରାସ୍ତା କାମ ସରିଗଲାଣି। ଏଠି ଲୁଣା ବ୍ରିଜରେ ରାସ୍ତା କାମ ସରି ପୋଲ କାମ ଆରମ୍ଭ ହେଇଗଲାଣି ଦୁଇ ପାର୍ଶ୍ୱରେ। କେନାଲ ବ୍ରିଜରେ ମଧ୍ୟ ପୋଲ କାମ ଚାଲିଛି। ଆଉ ବାଇପାସ୍ ରାସ୍ତାରେ ମଧ୍ୟ ଓଭରବ୍ରିଜ୍ ପୋଲ ଛଗରିଆ ହଉ, ଶିଳୁପୁର ହଉ, ବଟପାଳଗୁଡ଼ା ହଉ, କାର୍ଯ୍ୟ ଚାଲିଛି। ଇଏ ବର୍ତ୍ତମାନ ଦେଖିପାରୁଛନ୍ତି ଜଣେ ଶ୍ରମିକ କେମିତି ଲାଇନ୍ ଖୁଣ୍ଟି ଉପରେ ଚଢ଼ି ଖୁଣ୍ଟିରେ ଚଢ଼ିବା ପାଇଁ ତାଙ୍କର ବି ସହଜ ଉପାୟ ଗୋଡ଼ରେ ଲଗାଯାଇଛି, କେମିତି ପାହାଚ ପାହାଚ ଉଠିବା ପାଇଁ ସ୍ୱତନ୍ତ୍ର କରାଯାଇଛି। ଅତି ସୁନ୍ଦର ପରିବେଶ। ଦେଖୁଛନ୍ତି ସେ ବେଲ ଗଛ ଟିକେ କଣ୍ଟା ଫୁଟିଯିବାରୁ ତାଙ୍କୁ କିଛି ପେଲି ଦିଆଯାଉଛି। ଯାହା ହଉ, ଟେକ୍ନିକାଲ ବହୁତ ଆଗେଇଛି। ଲୋକଙ୍କୁ ଖୁବ୍ କମ୍ ସମୟ ଭିତରେ ସବୁ କାମ ହେଇପାରୁଛି। ଷ୍ଟ୍ରିଟ୍ ଲାଇଟ୍ ତାର।
ନାଇଁ, ଏଇ ପ୍ଲେନ୍ ତାରଟା ସପୋର୍ଟ ବୁଝିପାରିଲ ତମେ?
ସରୁ ତାରଟା।
କଣ ହେଇଛି ଏଇଟା ତାର କଣ ଗୋଟେ ତିନିଟା ଫେଜ୍।
ଗୋଟା ଲାଇଟ୍ ଜଳିବ ରାସ୍ତା କରରେ।
ଆଉ ଗୋଟେ ହେଲା ସପୋର୍ଟିଂ ଲାଇଟ୍, ଇଏ ସପୋର୍ଟିଂ।
ଜାଣୁଛନ୍ତି, ଚେଷ୍ଟା କରୁଛନ୍ତି, ଯୋଉଠି ନୂଆ ହଉଛି ସେୟା କରୁଛନ୍ତି। କାରଣ ଆପଣ ବହୁ ଇଏ କଲେ।
ଆଉ ମାନେ ଠକା ନାହିଁ, ତାପରେ ଇଏ 50 ବର୍ଷ ପାଇଁ ହେଇଯାଉଛି। ରୋଡ ହଉଛି 50 ବର୍ଷ, ଲାଇନ୍ ବି ହେଇଯାଉଛି 50 ବର୍ଷ।
ଲୋକ ଆଉ ଚୋରି କରିବେ, ଏଇଆ ତ ତମ ଚିନ୍ତା।
ଇଏ କୁମାର ପୂର୍ଣ୍ଣିମା ପାଇଁ କେମିତି କୁମାରୀମାନେ ବ୍ରହ୍ମା ବିଷ୍ଣୁ ମହେଶ ଠାକୁରଙ୍କରି କେମିତି ଘର ଘର ବୁଲୁଛନ୍ତି। ଇଏ ପରମ୍ପରା ବଞ୍ଚେଇ ରଖିଛନ୍ତି, ଯାହା ହଉ ଧନ୍ୟବାଦ ତାଙ୍କୁ। ଇଏ କୈବଲ୍ୟର ଦୁଷ୍ଟାମି, କେମିତି ପଛେ ପଛେ ଆସୁଛି, ଦୁଷ୍ଟାମି କରୁଛି। ସିନୁ ତା ମାମା ତାକୁ ସବୁବେଳେ ମାରଧର କରୁଛି। ଖୁସି ଆଇଛି, ଖୁସି ସାଙ୍ଗରେ ଖେଳିବ, ମଜାମସ୍ତି କରିବ। ଏ ଦୁମୁକାର କୈବଲ୍ୟ, ମୋ ବଡ଼ ଝିଅର ପୁଅ କୈବଲ୍ୟ ଭାରି ଦୁଷ୍ଟ। ଖୁସି ସାଙ୍ଗରେ ଖେଳୁଛି, ଖୁସିକି ଛାଡ଼ିବାକୁ ନାରାଜ। ଖୁସି ତୁ ରହ, ତୁ ରହିବୁ, ତୋ ସାଙ୍ଗରେ ମୁଁ ଖେଳିବି। ସୁନ୍ଦର ପରିବେଶ। ଦେଖିପାରୁଛନ୍ତି ଇଏ କୁସୁନପୁର ଛକର ଚିତ୍ର, କେମିତି ସେ ହନୁମାନ ପ୍ରତିଷ୍ଠା ହେଲା ପରେ ମାଙ୍କଡ଼ ଆମରଙ୍କର ଆବିର୍ଭାବ, ଖାଲି ସୁଅ ଛୁଟୁଛନ୍ତି। ଦେଖିବେ ଗାଁ ସାରା ଖାଲି ମାଙ୍କଡ଼ମୟ ସବୁଆଡ଼େ। ଇଏ କୁସୁମ ଛକଟେ ଜଣେ ଭକ୍ତ ଦେଇଛି ବିସ୍କୁଟ, ତାକୁ ଅତି ଆନନ୍ଦର ଭାବରେ ଖାଉଛନ୍ତି, ଦେଖୁଛନ୍ତି। କାହାକୁ ମାରଧର ନାହିଁ ନା କାହାକୁ ଡରିବାରେ ନାହିଁ। ଯାହା ହଉ, ରାମ ରାଜ୍ୟ ରାମମୟ ସେଇ କୁସୁମପୁର ଗ୍ରାମ ଆଜି ଗର୍ବିତ। ସେ ହନୁମାନଙ୍କର ପ୍ରତିଷ୍ଠା ପରେ ସେ ମାଙ୍କଡ଼ମୟଙ୍କର ସମାଗମ ଦେଖିବାକୁ ମିଳିଛି।